ମହିଳାଙ୍କ ଉପରେ ସରକାର ଦାଉ ସାଧୁଛନ୍ତି। ପୂର୍ବରୁ ଇସି ସଭ୍ୟାଙ୍କୁ କାର୍ଯ୍ୟରୁ ଅନ୍ତର କରିବାକୁ ଘୋଷଣା କରିବା ପରେ ଏବେ ଏସ୍ଏଚ୍ଜି ସଭାପତି ଓ ସମ୍ପାଦିକାଙ୍କୁ ବଦଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ମହିଳା। ବିଭିନ୍ନ ଦାବି ନେଇ ଆଜି କବିସୂର୍ଯ୍ୟନଗର ବ୍ଲକର ସବୁ ଏସ୍ଏଚ୍ଜି କର୍ମକର୍ତ୍ତା ବ୍ଲକରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକ ସଭାନେତ୍ରୀ କେ କମଳା ରେଡ୍ଡୀଙ୍କ ନେତୃତ୍ୱରେ 21ଟି ପଞ୍ଚାୟତରୁ ପ୍ରାୟ 2000 ଏସ୍ଏଚ୍ଜି ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରି ଦାବି ଜଣାଇଥିବା ବେଳେ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ଆଜି ସମସ୍ତ ଏସ୍ଏଚ୍ଜି ମାଆମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଆସିଛି। ସରକାର ଯେଉଁ ଆଦେଶ କରିଛନ୍ତି ସମସ୍ତ ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ ପରିବର୍ତ୍ତନ ପାଇଁ, ସେହି ଆଦେଶକୁ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେଥିପାଇଁ ଆମେ ଏଠି ଶହ ଶହ ମା ଏକାଠି ହେଇଛୁ ଆମର ଦାବି ଉପସ୍ଥାପନା କରିବା ପାଇଁ। ଆମର ଦାବି ଗୁଡ଼ିକ ହେଲା, ଏସ୍ଏଚ୍ଜିର ନେତୃତ୍ୱ ପରିବର୍ତ୍ତନ ବନ୍ଦ କରାଯାଉ ଆଉ ଏସ୍ଏଚ୍ଜିକୁ ବିନା ସୁଧରେ ଲୋନ୍ ଦିଆଯାଉ। ବିନା ସୁଧର ଲୋନ୍ ବୋଲି କହିକି ଆମକୁ 40ରୁ 5 ଲକ୍ଷ ଲୋନ୍ ଆଣିଲେ 40ରୁ 50,000 ଯାଏଁ ଆମେ ଲୋନ୍ ଭରୁଛୁ। ଆମକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉ। ଏସ୍ଏଚ୍ଜି ମାଆମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯିବ। ଆମେ ସବୁ ମା ଦାବି କରୁଛୁ, ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯାଉ। ଏସ୍ଏଚ୍ଜିର ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜିର ସଦସ୍ୟଙ୍କ ହାତରେ ରହୁ, ଯେପରିକି ସଦସ୍ୟ ଚୟନ ଏବଂ ଋଣ ଆଦାନ ପ୍ରଦାନ ଆଉ ସଞ୍ଚୟ, ପ୍ରତ୍ୟେକ କାର୍ଯ୍ୟ ଏସ୍ଏଚ୍ଜି ମା ନିଜେ ହିଁ ନିଜେ କରିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଏସ୍ଏଚ୍ଜିକୁ ଦକ୍ଷତା ବିକାଶ ନିମନ୍ତେ ଟ୍ରେନିଂ ଦିଆଯାଉ। ପ୍ରତ୍ୟେକ ଜିପିଏଲ୍ଏଫ୍କୁ ଅଡ଼ିଟ୍ କରାଯାଇ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଇସି ମାଆମାନଙ୍କର ବକେୟା ଦରମା ପ୍ରଦାନ କରାଯାଉ। ସମସ୍ତ ଇସି ମାଆମାନଙ୍କୁ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ଚୟନ ପ୍ରକ୍ରିୟାରେ ସାମିଲ କରାଯାଉ।
ଆମର ଯେଉଁ ରିଷ୍ଟ୍ରକ୍ଚରିଂ କରିଛନ୍ତି ସରକାର, ସେଥିରୁ ଆମ ବହୁତ ଦୁଃଖର କଥା। ଆମେ ଏତେ ବର୍ଷ ହେଲା କାମ କରି କରି ଆସିଛୁ, ହେଲେ ଆମର କିଛି ଫଳ ପାଉନୁ। ଆଜି ଫଳ ପାଇବା ସତ୍ତ୍ୱେ ଆମକୁ ଏବେ ଏତେ ଦଣ୍ଡ ଦେଉଛନ୍ତି ସରକାର, ଆଉ ସେଥିପାଇଁ ବୋଲି ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଆମର ଦାବି ହେଲା, ଏସବୁ ଆମର ଯେଉଁ ବିଭିନ୍ନ ପ୍ରକାର ଲୋନ୍ ଆମେ ଆଣିଛୁ, ଆମର ସ୍କୁଟି ଋଣ ଆଉ ସେ ମାଧ୍ୟମରେ ଯେଉଁ ଆମର ଲୋନ୍ ଆସିଛି, ସେ ଲୋନ୍ ଆମକୁ ବାହାର କରିଦେଲେ ଆମେ କେମିତି ସୁଝିବୁ? ଆଉ ସଭାପତି ସମ୍ପାଦିକା କଥା ରହିଲା, ସଭାପତି ସମ୍ପାଦିକା ହେଉ କିମ୍ବା ଇସି ହେଉ କିମ୍ବା ସିଆର୍ପି ହେଉ କିମ୍ବା ବି ବାହାର କିଏ ହେଲେ ଆମକୁ ବାହାର ନ କରି ଆମର କାମ ଆମକୁ କରିବାକୁ ଦିଅନ୍ତୁ, ଆମର ଜାଗାରେ ଆମକୁ ରହିବାକୁ ଦିଅନ୍ତୁ। ଆମକୁ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ କି ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ଆଜି ଦୌଡ଼ି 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 କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମକୁ ଦୌଡ଼େଇ ଦେଲେଣି। ଆମକୁ ପାର୍ଲାମେଣ୍ଟକୁ ପହଞ୍ଚେଇ ଯାଇକିରି ବସିଲୁ, ସେଇଠି ବିଧାନସଭାରେ, ରାଜ୍ୟସଭାରେ, ସବୁ ଜାଗାରେ ଆମେ ଯାଇକିରି ବସିଲୁ। କେତେ ମା' ମାନେ କ୍ଷତି ବି ହେଲେଣି, କେତେ ଲୋକ ଆକ୍ସିଡେଣ୍ଟରେ ଇଞ୍ଜୁରି ବି ହେଲେଣି, ବହୁତ ଲୋକ ଇଏ ବହୁତ ଦୁଃଖର କଥା। ଏତିକି କ'ଣ କହିବାକୁ ଚାହୁଁଛି, ବହୁତ ଦୁଃଖ ଲାଗୁଛି ଆମର ମା' ମାନଙ୍କୁ। ବହୁତ ଦୁଃଖ ଦଣ୍ଡରେ ଆମକୁ ନା ଖରା ନା ବର୍ଷା ନା ଶୀତ କାକରରେ ଆମକୁ ଦାଉରୁ ଆମକୁ କିଛି ହେଲେ ସହଯୋଗ କରୁନାହାନ୍ତି ସରକାର।
Bureau report, viral news.